ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ପଢ଼ିବା ଗୁଣନୀୟକ ଗୁଣିତକ ବିଷୟରେ। ଆସନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ଲେଖିବା ଗୁଣନୀୟକ ଓ ଗୁଣିତକ। ଇଂରାଜୀରେ ତାକୁ କୁହନ୍ତି factors and multiple, factor and multiples. ବର୍ତ୍ତମାନ ଆମେ ଗୁଣନୀୟକ ବିଷୟରେ ପ୍ରଥମେ ଜାଣିବା। ଗୁଣନୀୟକ, ଫ୍ୟାକ୍ଟର୍ସ। ଆଚ୍ଛା, ଗୁଣନୀୟକର ସଂଜ୍ଞା ଲେଖିବା କ'ଣ, ମାନେ ଗୁଣନୀୟକ କାହାକୁ କୁହାଯାଏ ତାର ସଂଜ୍ଞା ଲେଖିବା। ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ଆଚ୍ଛା, ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ପୂର୍ଣ୍ଣ ରୂପରେ ବିଭାଜ୍ୟ, ତାହେଲେ ପୂର୍ଣ୍ଣ ରୂପରେ ବିଭାଜ୍ୟ କ'ଣ ଜାଣିବା। ପୂର୍ଣ୍ଣ ରୂପରେ ବିଭାଜ୍ୟ, ପୂର୍ଣ୍ଣ ରୂପରେ ବିଭାଜ୍ୟର ଅର୍ଥ ହେଉଛି ପୂର୍ଣ୍ଣ ମାତ୍ରାରେ ବିଭାଜିତ ହେଇପାରୁଥିବ, ମତଲବ ତାଙ୍କର ଭାଗଫଳ 0 ହେଇପାରୁଥିବ। ଗୋଟେ ସଂଖ୍ୟା ନେବା, ମନେକର ଆମେ 15 ନେଉଛେ। 15କୁ ହରଣ କରିବା ଆମେ 5 ଦ୍ୱାରା। 15 ହରଣ 5, 5 ତିରି 15, 15 ମାଇନସ୍ 15 କଟିଗଲା, 0 ହେଲା। ତ ଏଇଟା ଦେଖ, 15 5 ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ ହେଇକି ତାର ଭାଗଶେଷ 0 ହେଲା। ସେଇଭଳିଆ ଆମେ 12କୁ ହରଣ କରିବା 2 ଦ୍ୱାରା, 212, 12 ମାଇନସ୍ 12 ଇକ୍ୱାଲ୍ ଟୁ 0। ତେଣୁ ଏଇଟା ବି ପୂର୍ଣ୍ଣ ରୂପରେ ବିଭାଜ୍ୟ ହେଲା। ତେଣୁ ଏଇଠି ଆମେ କହିପାରିବା 5 ଦ୍ୱାରା 15 ପୂର୍ଣ୍ଣ ରୂପରେ ବିଭାଜ୍ୟ ବା 2 ଦ୍ୱାରା 12 ପୂର୍ଣ୍ଣ ରୂପରେ ବିଭାଜ୍ୟ। ତେଣୁ 15ର ଗୁଣନୀୟକ ଗୁଡ଼ିକ ହେଉଛି 1, 3, 5, 15। ତେଣୁ ଏଇଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ 15 ବିଭାଜ୍ୟ ହେଇପାରିବ। ସେଭଳିଆ 12ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 3, 4, 6, 12। ତେଣୁ ଏଇଗୁଡ଼ିକ ଦ୍ୱାରା 12 ପୂର୍ଣ୍ଣ ରୂପରେ ବିଭାଜ୍ୟ ହେଇପାରିବ। ତେଣୁ ଏଇଗୁଡ଼ାକ ହେଉଛି ତାର ଗୁଣନୀୟକ। 12ର ଗୁଣନୀୟକ ମଧ୍ୟ ଆମେ ଲେଖିପାରିବା ଏଇଭଳିଆ। 12ର ଗୁଣନୀୟକ 1 ଇଣ୍ଟୁ 12, ପୁଣି ଲେଖିପାରିବା 2 ଇଣ୍ଟୁ 6, ପୁଣି ଲେଖିପାରିବା 3 ଇଣ୍ଟୁ 4। ତେଣୁ ଏଗୁଡ଼ାକ ଆମେ ଏ ଡିରେକ୍ସନରେ ଗୁଣନୀୟକ ଲେଖିପାରିବା।
1, 2, 3, 4, 6, 12, ଏଗୁଡ଼ା ତାର ଗୁଣନୀୟକ ହେଲା। ସେମିତି 15 ବି ଲେଖିପାରିବା। ଏ ଡିରେକ୍ସନରେ ତାକୁ ଲେଖିପାରିବା 1, 3, 5, 15। ଏଇଟା କହୁଛି 15ର ଗୁଣନୀୟକ। ଓକେ, ଗୁଣନୀୟକ ଜାଣିପାରିଲ। ଏବେ ଗୁଣନୀୟକର ଧର୍ମ କ'ଣ ଜାଣିବା। ମାନେ ଗୁଣନୀୟକ ଗୁଡ଼ିକର ଧର୍ମ ବିଷୟରେ ଜାଣିବା। ଦେଖ ପିଲାମାନେ, ମୁଁ ଏଇଠି ଗୁଣନୀୟକ ଗୁଡ଼ିକର ଧର୍ମ ଲେଖି ନେଇଛି। ଗୁଣନୀୟକର ଧର୍ମ ଗୁଡ଼ିକ ହେଲା, ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ଏକ, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ ଅଟେ। ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ସଂଖ୍ୟାଠାରୁ ସାନ ବା ସଂଖ୍ୟା ସହ ସମାନ। ପ୍ରତ୍ୟେକ ସଂଖ୍ୟାର ଅତି କମରେ ଦୁଇଟି ଗୁଣନୀୟକ ଥାଏ, ସେଗୁଡ଼ିକ ଏକ ଏବଂ ସଂଖ୍ୟାଟି ନିଜେ। କେବଳ ଏକ ଏହାର ବ୍ୟତିକ୍ରମ ଅଟେ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଏକ ଏବଂ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ପ୍ରତ୍ୟେକ ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ବର୍ତ୍ତମାନ ଆମେ ଏଗୁଡ଼ାକ ଡିସ୍କସନ୍ କରିବା। ପ୍ରଥମେ ପ୍ରଥମ ଧର୍ମଟାକୁ ଡିସ୍କସନ୍ କରିବା। ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ମନେକର ଆମେ କିଛି ସଂଖ୍ୟା ନେବା, ମନେକର 5 ନେବା, 6 ନେବା, 2 ନେବା। ଏଗୁଡ଼ାକର ଗୁଣନୀୟକ ଦେଖିବା। 5ର ହେଉଛି ଗୁଣନୀୟକ 1 ଗୋଟେ, 5 ଗୋଟେ, 6ର ହେଉଛି 1, 2, 3, 6, 2ର ହେଉଛି 1 ଆଉ 2। ଏଠି କୁହାଯାଇଛି ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ତାହେଲେ 5 1 ଆଉ 5 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ଯେମିତି 5 ହରଣ 1, 1 5 କେ 5 ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା। ସେମିତି 5 ହରଣ 5, 5 କେ 5 ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା। ସେମିତି ଏଗୁଡ଼ାକ ମଧ୍ୟ ତାର ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ ହେଇପାରିବ। ବୁଝିହେଲା? ନେକ୍ସଟ ଧର୍ମ ହେଲା ପିଲାମାନେ, ଏକ, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଏଇଠି ଆମେ ଯେତିକି ବି ସଂଖ୍ୟା ନେଇଥିଲୁ, 5, 6, 2 ନେଇଥିଲୁ, ପ୍ରତ୍ୟେକ ସଂଖ୍ୟାର ଦେଖ ପିଲାମାନେ, 1 ହେଉଛି ତାର କମ୍ପଲସରି ଏକ ଗୁଣନୀୟକ ହେଇଛି କି ନାହିଁ? 5ର ବି 1 ଅଛି, 6ର ବି 1 ଅଛି, 2ର ବି 1 ଅଛି। ତେଣୁ ପ୍ରତ୍ୟେକ ସଂଖ୍ୟାର 1 ଗୁଣନୀୟକ ହେଇପାରିବ। ତାପରେ ଧର୍ମ ଦେଖିବା, ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ। ଏଠି ଦେଖିବା, 5ରେ 5 ବି ତାର ଗୁଣନୀୟକ ହେଉଛି, 6ରେ 6 ବି ତାର ଗୁଣନୀୟକ ହେଉଛି, 2ରେ 2 ବି ତା ନିଜର ଗୁଣନୀୟକ ହେଉଛି। ବୁଝିହେଲା? ତାପରେ ଆସିଲା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ସଂଖ୍ୟାଠାରୁ ସାନ ବା ସଂଖ୍ୟା ସହ ସମାନ। ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ସଂଖ୍ୟାଠାରୁ ସାନ ବା ସଂଖ୍ୟା ସହ ସମାନ। ଏ 5ରେ ଦେଖ ପିଲାମାନେ, 1ଟା ହେଉଛି 5 ଠାରୁ ସାନ ଆଉ 5 ହେଉଛି 5 ସହିତ ସମାନ। 6ରେ ଦେଖିବା, 1 ହେଉଛି 6 ଠାରୁ ସାନ ଆଉ 6 ହେଉଛି 6 ସହିତ ସମାନ। 2 ବି 6 ଠାରୁ ସାନ, 3 ବି 6 ଠାରୁ ସାନ। ଏ ଦେଖିବା, 1 2 ଠାରୁ ସାନ ଆଉ 2ଟା 2 ସହିତ ସମାନ। ତେଣୁ ପ୍ରତ୍ୟେକ ସଂଖ୍ୟା ତାର ଗୁଣନୀୟକ ଯେଉଁ ରହିଛି, ପ୍ରତ୍ୟେକ ସଂଖ୍ୟାର ଯେଉଁ ଗୁଣନୀୟକ ରହିଛି, ସେ ଗୁଣନୀୟକ ଗୁଡ଼ାକ ସେ ସଂଖ୍ୟାଠାରୁ ସାନ କିମ୍ବା ସେ ସଂଖ୍ୟା ସହିତ ସମାନ। ବୁଝିହେଲା? ପ୍ରତ୍ୟେକ ସଂଖ୍ୟାର ଅତିକମରେ ଦୁଇଟି ଗୁଣନୀୟକ ଥାଏ, ସେଗୁଡ଼ିକ 1 ଏବଂ ସଂଖ୍ୟାଟି ନିଜେ। ତାହେଲେ ପ୍ରତ୍ୟେକ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ଅତି କମରେ, ପ୍ରତ୍ୟେକ ସଂଖ୍ୟାର ଅତି କମରେ, ଅତି ବେଶୀରେ ତ ଥିବ, କିନ୍ତୁ ଅତି କମରେ ଦୁଇଟି ଥିବ, ଦୁଇରୁ କମ୍ ନାହିଁ ଥିବ, ଦୁଇରୁ କମ୍ ନାହିଁ ଥିବ, ଦୁଇରୁ ଉପରୁ ହିଁ ଥିବ। 5ରେ ଆମର ଦୁଇଟି ଅଛି, ଏକ ଗୋଟେ ଅଛି, 5 ଗୋଟେ ଅଛି। ଆଉ ଯେଉଁ ସେ ଦୁଇଟି ଯେଉଁ ସଂଖ୍ୟା ଥାଏ, ସେ ଦୁଇଟି କିଏ କିଏ ଥାନ୍ତି? ସେ 1 ଗୋଟେ ଥିବ ଆଉ ସେ ସଂଖ୍ୟା ଗୋଟେ ନିଜେ ଥିବ, 1 ଗୋଟେ ଥିବ, ସେଇ ସଂଖ୍ୟା ଗୋଟେ ନିଜେ ଥିବ। ତ ଯାହା ବି ଯେତିକି ଆମ ଗଣନ ସଂଖ୍ୟା ଅଛି, ସେ ସଂଖ୍ୟା ଗୁଡ଼ିକ ଭିତରେ 1 ହେଉଛି ବ୍ୟତିକ୍ରମ, 1 ହେଉଛି ବ୍ୟତିକ୍ରମ, 1ର କେବଳ ଗୋଟେ ହିଁ ଗୁଣନୀୟକ ଅଛି, ତେଣୁ ଏଇଟା ହେଉଛି ବ୍ୟତିକ୍ରମ। ବାକି ଯାହା ସବୁ ସଂଖ୍ୟା ରହିଲେ ସେଗୁଡ଼ାକର ଅତି କମରେ ଦୁଇଟି ଗୁଣନୀୟକ ଥିବ।
ତାପରଟା ହେଲା ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଏବଂ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଏବଂ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଆଉ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ, ସେହି ସଂଖ୍ୟା ନିଜେ। ଜାଣିପାରିଲ ପିଲାମାନେ? ପ୍ରତ୍ୟେକ ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଯାହା ବି ଆମେ ସଂଖ୍ୟା ଲେଖିବା ବା ନେବା, ସବୁ ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, ଅନିର୍ଦ୍ଦିଷ୍ଟ ସଂଖ୍ୟକ ନଥାଏ। ନିର୍ଦ୍ଦିଷ୍ଟ ସଂଖ୍ୟକ ଆମେ ଗଣି ପାରିବା ତାକୁ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆମେ ଗୁଣିତକ ବିଷୟରେ ପଢ଼ିବା, ଜାଣିବା। ଗୁଣିତକ କ'ଣ କୁହାଯାଏ ବୋଲି କହିଥିଲି ଇଂଲିଶରେ? ମଲ୍ଟିପୁଲ। ମଲ୍ଟିପୁଲ। ୟାର ସଂଜ୍ଞା ଲେଖିବା। କୌଣସି ସଂଖ୍ୟାରେ ଗଣନ ସଂଖ୍ୟା ଯଥା 1, 2, 3, 4 ଆଦିକୁ ଗୁଣନ କଲେ, ଆଦିକୁ ଗୁଣନ କରିବା ଫଳରେ ଯେଉଁ ଗୁଣଫଳ ମିଳିଥାଏ ତାହାକୁ ଉକ୍ତ ସଂଖ୍ୟାର ଗୁଣିତକ କୁହାଯାଏ। ଉଦାହରଣ ନେଇକି ବୁଝିବା ପିଲାମାନେ। ମନେକର ଆମେ ଗୋଟେ ସଂଖ୍ୟା ନେବା, ଯେକୌଣସି ଗୋଟେ ସଂଖ୍ୟା ନେବା, ମନେକର ଆମେ 3 ନେବା। 3କୁ ଗଣନ ସଂଖ୍ୟା ଦ୍ୱାରା ଗୁଣନ କରିବା କ୍ରମ ଅନୁଯାୟୀ। ମନେକର 3 ଗୁଣନ 1 ସମାନ 3, 3 ଗୁଣନ 2 ସମାନ 6, 3 ଗୁଣନ 3 ସମାନ 9, 3 ଗୁଣନ 4 ସମାନ 12, ଏଇଭଳିଆ ସବୁ ଯିବ। ତେଣୁ ଏଇ ଯେଉଁ 3 ସହିତ ଗଣନ ସଂଖ୍ୟା ଗୁଡ଼ା କ୍ରମ ଅନୁଯାୟୀ ଗୁଣନ କରିବା ଫଳରେ ଯାହା ଯେଉଁ ଆମର ଗୁଣଫଳ ମିଳିଲା, ଏଗୁଡ଼ା ହେଉଛି 3ର ଗୁଣିତକ। ଏସବୁ 3ର ଗୁଣିତକ। କ୍ଲିଅର? ଆମେ ଆଉ ଗୋଟେ ସଂଖ୍ୟା ନେଇପାରିବା, 5 ନେଇପାରିବା। 5 ଗୁଣନ ଇକ୍ୱାଲ୍ ଟୁ 5, 5 ଗୁଣନ 2 ଇକ୍ୱାଲ୍ ଟୁ 10, 5 ଗୁଣନ 3 ଇକ୍ୱାଲ୍ ଟୁ 15, ଏଭଳିଆ ଯିବ। ତେଣୁ ଏଇ ଯେଉଁ ଗୁଣନ କରିବା ଫଳରେ ଯାହା ସବୁ ଆମର ଗୁଣଫଳ ମିଳିଲା, ଏଗୁଡ଼ା ହେଉଛି 5ର ଗୁଣିତକ। ବୁଝିପାରିଲ ପିଲାମାନେ? ଆମେ ଯେଉଁ ଗୁଣନଖଣ୍ଡ ଗୁଡ଼ିକ ଲେଖିଥାଉ, ମନେକର 2 କେ ପଣିକିଆ ଯେଉଁ ଆମେ ଲେଖିଥାଉ, 2 କେ 2, 2 ଦଣେ 4, 2 ତିରି 6, 2 ଚ 8, 2 ପଞ୍ଚା 10, ଏଗୁଡ଼ା ସବୁ ଲେଖିଥାଉ। ଏ ଯେଉଁ ଗୁଣନଫଳ ଗୁଡ଼ାକ ଉପରେ ମିଳୁଛି, ଏଗୁଡ଼ା ସବୁ ହେଉଛି 2ର ଗୁଣିତକ। କ୍ଲିଅର? ବର୍ତ୍ତମାନ ଆମେ ଗୁଣିତକର ଧର୍ମ ବିଷୟରେ ଜାଣିବା। ଗୁଣିତକର ଧର୍ମ ବିଷୟରେ ଜାଣିବା। ଦେଖ ପିଲାମାନେ, ଏ ଧର୍ମଟା ମୁଁ ଲେଖିକି ରଖିଛି। ଗୁଣିତକର ଧର୍ମ ପ୍ରଥମଟା ହେଲା, ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ଗୋଟିଏ ସଂଖ୍ୟାର ଗୁଣିତକ ତାଠାରୁ ସମାନ କିମ୍ବା ବଡ଼ ହେଇପାରେ, କିନ୍ତୁ ସେହି ସଂଖ୍ୟାଠାରୁ ସାନ ହେବ ନାହିଁ। ପିଲାମାନେ, ବର୍ତ୍ତମାନ ଆମେ ଏଗୁଡ଼ାକ ବିଷୟରେ ଏଠି ବୁଝିଦେବା। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ମନେକର ପିଲାମାନେ, ଆମେ 2ର ଗୁଣିତକ ନେବା। 2ର ଗୁଣିତକ ଦେଖ, 2 କେ 2 ହେଲା, 2 ଜଣେ 4, 2 ତିରି 6, 2 ଚ 8, 2 ପଞ୍ଚା 10, 200 12, ଏମିତି ଚାଲିଥିବ। ତାର ସମାପ୍ତ ଅଛି କି ପିଲାମାନେ? ଆମେ ଯେତେ ଗୁଣନ କରି କରି ଯାଉଥିବୁ, ସେଇଟା ସେତେ ଗୁଣିତକ ବଢ଼ି ବଢ଼ି ଯାଉଥିବ। ତେଣୁ କେତେବେଳେ ତାର ସମାପ୍ତ ଆମେ ପାଇପାରିବା ନାହିଁ। ଯେତେ ବଡ଼ ବଡ଼ ସଂଖ୍ୟା ଆମେ କ୍ରମ ଅନୁଯାୟୀ ଗୁଣନ କରି କରି ଚାଲିଥିବୁ, ସେମିତି ଅଧିକ ଅଧିକ ଗୁଣିତକ ଆମେ ପାଇପାରୁଥିବୁ। ପ୍ରଥମଟା ଜାଣିପାରିଲ। ସେକେଣ୍ଡଟା ହେଲା, ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ଦେଖ ପିଲାମାନେ, 2ର ସାନ ଗୁଣିତକ କିଏ? ସେ ନିଜେ 2। ତାଠୁ ସାନ କିଏ ଅଛି କି? ନାହିଁ। 2ର ସବୁଠୁ ସାନ ଗୁଣିତକ ହେଉଛି ସେ ନିଜେ। ସେଇଟା ହିଁ କହୁଛି, ଗୋଟିଏ ସଂଖ୍ୟା ତାର ସବୁଠୁ ସାନ ଗୁଣିତକ ଅଟେ। ଗୋଟିଏ ସଂଖ୍ୟାର ଗୁଣିତକ ତାଠାରୁ ସମାନ କିମ୍ବା ବଡ଼ ହୋଇପାରେ, କିନ୍ତୁ ସେହି ସଂଖ୍ୟାଠାରୁ ସାନ ହେବ ନାହିଁ। ଗୋଟିଏ ସଂଖ୍ୟାର ଗୁଣିତକ 3ର ନେଇଦେବା, 3 କେ 3, 3 6, 3 3 9, 3 4 12, 3 ପଞ୍ଚା 15, 3 6 18, ଏଭଳିଆ ଚାଲିବ। ତାଠାରୁ ଦେଖ, ଏଠି 3 ସହିତ 3 ସମାନ ଅଛି, 2 ସହିତ 2 ସମାନ ଅଛି। ଗୋଟିଏ ସଂଖ୍ୟାର ଗୁଣିତକ ତାଠାରୁ ସମାନ କିମ୍ବା ତାଠାରୁ ବଡ଼ ହେଇପାରେ, ସାନ ହେବ ନାହିଁ। 3ଠୁ ସାନ ଅଛି କି? ଏଠି ବି 2ଠୁ ସାନ ଅଛି କି? ନାହିଁ। ତେଣୁ ସେହି ସଂଖ୍ୟା ସହିତ ସମାନ ବା ତାଠାରୁ ବଡ଼, ସାନ ହେବ ନାହିଁ। କ୍ଲିଅର? ବୁଝିହେଲା ପିଲାମାନେ ଗୁଣନୀୟକ ଆଉ ଗୁଣିତକ ବିଷୟରେ? ଠିକ୍ ଅଛି, ଆଜି ପାଇଁ ଏତିକି। କାଲିକୁ ନେକ୍ସଟ ଅଧ୍ୟାୟ ଆରମ୍ଭ କରିବା। Okay, thank you.